Hello friends, welcome to ବିଦ୍ୟା ଅଭିଯାନ। ତେବେ ଆଜି ଆମେ OTET exam 2023 both ପେପରର ସିଲାବସ୍ ଆମେ ଆଜି ଡିସ୍କସନ୍ କରିବା। ତା ସହିତ ଏକ୍ଜାମ୍ ପାଟର୍ନ କ'ଣ ରହିଛି, ତା ସହିତ ଏକ୍ଜାମ୍ କେବେ ହେବ, OTET exam two ମାନେ 2023ର ଏକ୍ଜାମ୍ କେବେ ହେବାକୁ ଯାଉଛି ଏବଂ OTET ଏକ୍ଜାମ୍ର ଫୁଲ୍ ମାର୍କ ଏବଂ ପାସ୍ ମାର୍କ, ଏଲିଜିବୁଲ୍ କେତେ ମାର୍କ ରଖିଲେ ଆପଣମାନେ ଏଲିଜିବୁଲ୍ ହେବେ OTET exam, ସେ ବିଷୟରେ ଫୁଲ୍ଲି ଡିସ୍କସନ୍ କରିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ ନ କରି, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ତେବେ ଆରମ୍ଭ କରିବା। ଆପଣମାନେ ଚାହିଁଲେ ଆପଣମାନଙ୍କ ମୋବାଇଲରେ BSE Odisha search କରି ମଧ୍ୟ ଆପଣଙ୍କ OTET regarding latest notification ପାଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଠି ସର୍ଚ୍ଚ କରିବେ BSE Odisha, Board of Secondary Education Odisha search କରି ଆପଣ ଯେଉଁ ଥ୍ରୀ ଡଟ୍ ଅପସନ୍ ଅଛି ବାଁ ସାଇଡ଼୍ରେ, ଥ୍ରୀ ଡଟ୍ ଅପସନ୍, ସେ ଯାଇକି ଏକ୍ଜାମିନେସନ୍ ଉପରେ ଗଲା ପରେ OTET exam ଆପଣ ଦେଖିପାରୁଥିବେ। ଏଠି OTET examination ଯେଉଁ ରହିଛି, ସେଥିରେ ଟଚ୍ କରିବେ। ସେଥିରେ ଟଚ୍ କଲେ ଆପଣମାନଙ୍କର OTET regarding total latest notification ସବୁ ଆସିଯିବ। ଦେଖନ୍ତୁ, ଯାହାକି ଏଠି ପ୍ରଥମେ ଯେଉଁ ଆମର ଏଲିଜିବଲ୍ ଟେଷ୍ଟ ଯେଉଁ 2022 ସେକେଣ୍ଡ ଯେଉଁ OTET ବାହାରିଥିଲା ଆମର, ତା'ର ନୋଟିସ୍ ଅଛି। ତେବେ ଲାଷ୍ଟରେ ଯେଉଁ ନୋଟିସ୍ ରହିଛି ଦେଖନ୍ତୁ, ତା'ର OTET 2022ର ସିଲାବସ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଯେଉଁ ଲାଟେଷ୍ଟ ନୋଟିଫିକେସନ୍ଟି ରହିଛି ଆପଣଙ୍କର, ପ୍ରାୟ ଯେଉଁ 2-3 ମାସ ପୂର୍ବରୁ ଯେଉଁ ନୋଟିସ୍ଟି ବାହାରିଥିଲା OTET regarding. ତେବେ ଏଇ ଥିଲା କିଛି ଇନଫର୍ମେସନ୍। ତାହେଲେ ଆମେ ଆରମ୍ଭ କରିବା ଆଜିର OTET syllabus pattern ସବୁ କ'ଣ ରହିଛି। ତେବେ ଆଜି ଆମେ ବୋଥ୍ ପେପର୍ OTET paper 1 ଏବଂ ପେପର୍ 2 ବୋଥ୍ ପେପର୍ ସିଲାବସ୍ ଆମେ ଆଜି ଡିସ୍କସନ୍ କରିବା। ତେବେ ଏକ୍ଜାମ୍ ପାଟର୍ନ କ'ଣ ରହିଛି, ପ୍ରଥମେ ପେପର୍ ୱାନ୍ର ଆମେ ଦେଖିଲେ, ପ୍ରଥମେ ପେପର୍ ୱାନ୍ର ଦେଖିବା। ତେବେ ଦେଖନ୍ତୁ, ପେପର୍ ୱାନ୍ରେ ପ୍ରଥମ ଯାହାକି ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, CDPର ପ୍ରଥମେ ରହିଛି CDP, ଯାହାକି ଫୁଲ୍ ମାର୍କ ରହୁଛି 30 ମାର୍କ, ଯାହାକି 30ଟି କୋଶ୍ଚିନ୍ ରହିବ, ମାର୍କ ରହିବ 30 ମାର୍କ। ତାପରେ ରହୁଛି ଲାଙ୍ଗୁଏଜ୍, ଫାର୍ଷ୍ଟ ଲାଙ୍ଗୁଏଜ୍, ଯାହାକି ଓଡ଼ିଆ ହେଉ ବା ଉର୍ଦ୍ଦୁ ହେଉ, ହିନ୍ଦୀ ହେଉ, ତେଲୁଗୁ ହେଉ, ବେଙ୍ଗଲୀ ହେଉ, ସେଥିରୁ ମାର୍କ ଟୋଟାଲ୍ ମାର୍କ ରହିବ 30। 30ରୁ ଆସିବ 30ଟି କୋଶ୍ଚିନ୍, ଯାହାକି 20ଟା କୋଶ୍ଚିନ୍ ରହିବ ଆମର କଣ୍ଟେଣ୍ଟ ପାର୍ଟ, ଯାହାକି ଗ୍ରାମାର ଆଉ ପ୍ୟାସେଜ୍ ଉପରେ ରହିବ 20ଟି କୋଶ୍ଚିନ୍। ତାପରେ ଆଉ 10 ମାର୍କ ରହିବ ପେଡ଼ାଗୋଜି, ପେଡ଼ାଗୋଜି ଉପରେ, ଓଡ଼ିଆ ପେଡ଼ାଗୋଜି ଉପରେ ରହିବ 10 ମାର୍କ। ତାପରେ ସେମିତି ରହିଛି ସେକେଣ୍ଡ ଲାଙ୍ଗୁଏଜ୍, ଯାହାକି ଇଂଲିଶ ରହିଛି। ଇଂଲିଶ ସେମିତି ଟୋଟାଲ୍ କୋଶ୍ଚିନ୍ ଆସିବ 30ଟି, ଟୋଟାଲ୍ ମାର୍କ ହେଉଛି 30 ମାର୍କ, ଯାହାର ସେଇ ଟାଇପ୍ର 20 ମାର୍କ ଆସିବ ଆମର କଣ୍ଟେଣ୍ଟ ପାର୍ଟରୁ 20 ମାର୍କ ଆସିବ, ପ୍ୟାସେଜ୍ ଆଉ ଗ୍ରାମାରକୁ ନେଇକି ଆସିବ 20 ମାର୍କ ଏବଂ 10 ମାର୍କ ଆସିବ ପେଡ଼ାଗୋଜି ଉପରେ। ସେମିତି ମ୍ୟାଥମେଟିକ୍ସର ଉପରେ ଆସିବ ଟୋଟାଲ୍ 30ଟି କୋଶ୍ଚିନ୍ ଆସିବ ଆଉ 30 ମାର୍କ, ଯାହାକି 20 ମାର୍କ ଆସିବ ଆମର କଣ୍ଟେଣ୍ଟ ପାର୍ଟରୁ ଆସିବ 20 ମାର୍କ, ଯାହାକି ପେଡ଼ାଗୋଜିରୁ ରହିବ 10 ମାର୍କ, ଟୋଟାଲ୍ 30 ମାର୍କ। ସେହିପରି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ଟୋଟାଲ୍ 30ଟି କୋଶ୍ଚିନ୍ ଆସିବ, 30 ମାର୍କ। ସେଥିରୁ 20ଟି କୋଶ୍ଚିନ୍ ରହିବ ଯାହାକି ଆମର EVSର କଣ୍ଟେଣ୍ଟରୁ ରହିବ 20ଟି କୋଶ୍ଚିନ୍। କ'ଣ ସବୁ 20ଟି କୋଶ୍ଚିନ୍ କେଉଁ କେଉଁଥିରୁ ଆସିବ ପରେ ଡିସ୍କସନ୍ କରିବା। ଏବେ 20ଟି କୋଶ୍ଚିନ୍ ରହିବ କଣ୍ଟେଣ୍ଟରୁ ଆଉ 10 ମାର୍କ ରହିବ ଆମର ଯାହାକି ପେଡ଼ାଗୋଜି, EVS pedagogy ରହିବ 10 ମାର୍କ। ତ ଇଏ ଥିଲା ପେପର୍ ୱାନ୍ର ଏକ୍ଜାମ୍ ପାଟର୍ନ। ସେହିପରି ପେପର୍ ଟୁରେ ଯଦି ଆମେ ଦେଖିବା, କମ୍ପଲସରି, ଯାହାକି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଏବଂ ସାଇନ୍ସ ବ୍ୟାକଗ୍ରାଉଣ୍ଡ କମ୍ପଲସରି, ଯାହାକି ଆମେ ଡିସ୍କସନ୍ ଆମେ ପ୍ରଥମେ କରିବା, ଯାହାକି 30 ମାର୍କ ରହୁଛି CDPରୁ। CDP ରହୁଛି ପ୍ରଥମେ 30 ମାର୍କ ରହୁଛି, 30ଟି କୋଶ୍ଚିନ୍ ଆସିବ, ଟୋଟାଲ୍ ହେଉଛି 30 ମାର୍କ, 30ଟି ଯାକ CDPରୁ ଆସିବ। ସେମିତି ଫାର୍ଷ୍ଟ ଲାଙ୍ଗୁଏଜ୍ ରହୁଛି 30ଟି କୋଶ୍ଚିନ୍, ଯାହାର ଟୋଟାଲ୍ ମାର୍କ ହେଉଛି 30ଟି, ଯାହାକି 20 ମାର୍କ ଆସିବ କଣ୍ଟେଣ୍ଟରୁ ଆସିବ 20 ମାର୍କ ଏବଂ 10 ମାର୍କ ଆସିବ ଯାହାକି ଓଡ଼ିଆ ପେଡ଼ାଗୋଜିରୁ ଆସିବ 10 ମାର୍କ। ସେହିପରି ସେକେଣ୍ଡ ଲାଙ୍ଗୁଏଜ୍ ଆମର ଯେଉଁ ଇଂଲିଶ ରହୁଛି, ଇଂଲିଶରୁ ଟୋଟାଲ୍ କୋଶ୍ଚିନ୍ ଆସିବ 30ଟି, ଯାହାର ମାର୍କ ଟୋଟାଲ୍ 30। ସେଥିରୁ 20 ମାର୍କ ପ୍ୟାସେଜ୍ ଆଉ କଣ୍ଟେଣ୍ଟରୁ ଆସିବ 20 ମାର୍କ ଏବଂ ପେଡ଼ାଗୋଜିରୁ ଆସିବ 10 ମାର୍କ। ସରିଲା। ତାହେଲେ ଅପସନାଲ୍ ଆମେ ଯଦି ଡିସ୍କସନ୍ କରିବା, ଅପସନାଲ୍ ସେହିପରି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, ସରି, ସାଇନ୍ସ ବ୍ୟାକଗ୍ରାଉଣ୍ଡ ପ୍ରଥମେ ଯଦି ଆମେ ଜାଣିବା, ସେଥିରୁ ମ୍ୟାଥମେଟିକ୍ସରୁ ଆସିବ, ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସରୁ ଆସିବ 60 ମାର୍କ ଏବଂ ଆମେ ଯଦି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ କଥା ଦେଖିବା, ତାହେଲେ ସୋସିଆଲ୍ ଷ୍ଟଡ଼ିଜ୍ରୁ ଆସିବ 60 ମାର୍କ। ତେବେ ସେ 60 ମାର୍କରୁ, ତେବେ ସାଇନ୍ସ ଦେଖିଲେ ମ୍ୟାଥମେଟିକ୍ସରୁ ଆସିବ ଆମର 30 ମାର୍କ, ସାଇନ୍ସରୁ ଆସିବ 30ଟି କୋଶ୍ଚିନ୍, ମ୍ୟାଥମେଟିକ୍ସରୁ ଆସିବ 30ଟି କୋଶ୍ଚିନ୍। ସେ 30ଟି କୋଶ୍ଚିନ୍ ମଧ୍ୟରୁ ଯେଉଁ ମ୍ୟାଥରୁ ଆସିବ 30 କୋଶ୍ଚିନ୍, ସେଥିରୁ 20 ମାର୍କ ଆସିବ କଣ୍ଟେଣ୍ଟରୁ, 10 ମାର୍କ ଆସିବ ପେଡ଼ାଗୋଜି। ସେହିପରି ଯଦି ଆମେ ଦେଖିବା ସାଇନ୍ସର, ସେମିତି ସାଇନ୍ସରୁ 30ଟି କୋଶ୍ଚିନ୍ ଆସିବ। 30ଟି କୋଶ୍ଚିନ୍ରୁ 20ଟି ଆସିବ କଣ୍ଟେଣ୍ଟରୁ ଆଉ 10 ମାର୍କ ଆସିବ ପେଡ଼ାଗୋଜିରୁ। ସେହିପରି ଯଦି ଆର୍ଟ୍ସ କଥା ଆମେ ଦେଖିବା, ଆର୍ଟ୍ସ କଥାରେ ଯଦି ସୋସିଆଲ୍ ଷ୍ଟଡ଼ିଜ୍ ରହିଛି, ତା'ର 30ଟି କୋଶ୍ଚିନ୍ ଆସିବ ହିଷ୍ଟ୍ରିରୁ ଆଉ 30ଟି question political science and ଜୋଗ୍ରାଫିରେ ଆସିବ 30ଟି କୋଶ୍ଚିନ୍। ସେଥିମଧ୍ୟରୁ 20ଟି ଆସିବ, 20 ମାର୍କରେ ଆସିବ ପେଡ଼ାଗୋଜି, 10 ମାର୍କ ଆସିବ ଯାହାକି, ସରି, 20 ମାର୍କ ଆସିବ କଣ୍ଟେଣ୍ଟରୁ, ହିଷ୍ଟ୍ରି ବା ପଲିଟିକାଲ୍ ସାଇନ୍ସରୁ କଣ୍ଟେଣ୍ଟରୁ ଆସିବ 20 ମାର୍କ, 10 ମାର୍କ ଆସିବ ପେଡ଼ାଗୋଜି। ସେହିପରି ଜୋଗ୍ରାଫିରୁ ଆସିବ ଯାହାକି 20 ମାର୍କ ଆସିବ କଣ୍ଟେଣ୍ଟରୁ, 10 ମାର୍କ ଆସିବ ପେଡ଼ାଗୋଜି। ତେବେ ଯଦି ଆମେ ହିସାବ କରିବା ପେପର୍ ୱାନ୍ର ଟୋଟାଲ୍ ମାର୍କ, ଦେଖନ୍ତୁ, 30 30 60, 90, 120, 150। ଟୋଟାଲ୍ ମାର୍କ ରହୁଛି ଆମର 150, ପେପର୍ ୱାନ୍ର 150। ସେମିତି ପେପର୍ ଟୁରେ ଯଦି ଆମେ ଦେଖିବା, ପେପର୍ ଟୁରେ ଯଦି ଆମେ ଦେଖିବା, ତେବେ 30 30 60 30 90, 150 ମାର୍କ। ପେପର୍ ଟୁର ମଧ୍ୟ ଫୁଲ୍ ମାର୍କ ହେଉଛି 150। ତେବେ 150ରୁ କେତେ ରଖିଲେ ଇଲିଜିବଲ୍ ସେ ଯଦି କଥା ଉଠେ, ତେବେ ପେପର୍ ୱାନ୍ରେ ଆମେ ଯଦି ଦେଖିବା, ପେପର୍ ୱାନ୍, ପେପର୍ ଟୁ ଉଭୟ ସମାନ। ପେପର୍ ୱାନ୍ରେ ଆମେ ଯଦି ଡିସ୍କସନ୍ କରିବା ଜେନେରାଲ୍ କାଟାଗୋରୀ, ଯଦି ଆମେ ଜେନେରାଲ୍ କାଟାଗୋରୀ ଦେଖିବା, ତେବେ 60%, ଯାହାକି 150ରୁ 90 ରଖିବା ପାଇଁ ପଡ଼ିବ। 150 ମାର୍କରୁ 60% ରଖିବା ପାଇଁ ପଡ଼ିବ। ଆଉ କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଲଗା କାଟାଗୋରୀ, ଯାହାକି SEBC, SC, ST, ଅଲଗା କାଟାଗୋରୀରେ ଦେଖିବାକୁ ଗଲେ 50%, ଯାହାକି 150ରୁ 75 ମାର୍କ ରଖିବା ପାଇଁ ପଡ଼ିବ OTET exam qualify କରିବାକୁ ହେଲେ। SC, ST, SEBC category ପାଇଁ ରହିଛି 75 ମାର୍କ, ଯାହାକି 50%। ଆଉ ଜେନେରାଲ୍ କାଟାଗୋରୀ ପାଇଁ ରହିଛି ଯାହାକି 150ରୁ 90 ମାର୍କ ବା 60% ରହିଛି କ୍ୱାଲିଫାଇ କରିବାକୁ ହେଲେ। ସେମିତି ପେପର୍ ଟୁରେ ମଧ୍ୟ। ଯଦି OTET exam date କଥା ପ୍ରଶ୍ନ ଉଠେ, ଆପଣମାନେ କୌଣସି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରୁ କୌଣସି ନୋଟିସ୍, ଫେକ୍ ନ୍ୟୁଜ୍ ନ ପାଇ ଆପଣ ମଧ୍ୟ BSE Odisha ସାଇଟ୍ର OTET ସାଇଟ୍ରେ ଆପଣ ଯାଇ ଡେଲି ଚେକ୍ କରିପାରିବେ ଲାଟେଷ୍ଟ ନ୍ୟୁଜ୍। ତେବେ ଆପଣମାନଙ୍କୁ ଦେଖେଇଲି କେମିତି ଆପଣମାନେ BSE ସାଇଟ୍କୁ ଯାଇ ମଧ୍ୟ ଆପଣ latest OTET regarding latest notification ପାଇପାରିବେ। ତେବେ କୌଣସି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରୁ ଆପଣମାନେ ଫେକ୍ ନ୍ୟୁଜ୍ ପାଇଁ ୱରିଡ଼ ହେବେ ନାହିଁ। ପ୍ରାୟ ଦେଖନ୍ତୁ, ଯେଉଁ ଓଟି ଏଇ ସାଇଟ୍ରେ ଅଛି, BSE ସାଇଟ୍ରେ ମୁଁ ଅଛି, OTET ସାଇଟ୍ରେ, OTET examination ସାଇଟ୍ରେ ପ୍ରାୟ 2 ମାସ ପୂର୍ବରୁ ଏଇ ଲାଟେଷ୍ଟ ନୋଟିଫିକେସନ୍ଟି ପ୍ରକାଶ ପାଇଥିଲା। ଏବେ କୌଣସି OTET ସାଇଟ୍ରୁ ନୋଟିସ୍ ପ୍ରକାଶ ପାଇନାହିଁ। ତେବେ ଯଦି ବି କୌଣସି ନୋଟିସ୍ ଆସେ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଆଯିବ। ତେବେ ଆପଣମାନେ ଚାହିଁଲେ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ OTET ଏବଂ GT ସିଲାବସ୍ର ଲିଙ୍କ୍ ମୁଁ ରଖିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ମୁଁ ଡିସ୍କସନ୍ କରିସାରିଛି, ଯାହାକି କ୍ୱାଲିଫାଇ ମାର୍କ, ଯାହାକି ଜେନେରାଲ୍ କାଟାଗୋରୀର 60% ଏବଂ SC, ST, SEBC, OBC category ପାଇଁ ରହିଛି 50%। ତେବେ ଆମେ ପେପର୍ ୱାନ୍ର କ'ଣ ସିଲାବସ୍ ରହିଛି ଡିଟେଲ୍ସରେ ଆମେ ସିଲାବସ୍ ଦେଖିବା କ'ଣ ରହିଛି। ଦେଖନ୍ତୁ, ପେପର୍ ୱାନ୍ରେ ଯେଉଁ ରହିଛି, ପ୍ରଥମେ ଆମେ ଜାଣିଲେ ପେଡ଼ାଗୋଜିରୁ ଆସିବ କେତେ ମାର୍କ ନା 30 ମାର୍କ ପେଡ଼ାଗୋଜିରେ ଆସିବ। କେଉଁ କେଉଁ ସବଜେକ୍ଟ, କେଉଁ କେଉଁ ଟପିକ୍ ଉପରେ ଆସିବ, ୟୁନିଟ୍ ୱାନ୍ରେ ଦେଖନ୍ତୁ, ପ୍ରଥମେ ରହିଛି understanding child development during childhood period। କେବଳ ଯଦି ପେପର୍ ୱାନ୍ରେ ଆପଣମାନେ ଦେବାକୁ ଚାହୁଁଛନ୍ତି, କେବଳ ଚାଇଲ୍ଡହୁଡ଼ ପିରିୟଡ଼ରେ ଶିକ୍ଷାର୍ଥୀର କ'ଣ ବିକାଶ ଘଟୁଛି ସେ ବିଷୟରେ ପଢ଼ିବେ। ୟୁନିଟ୍ ୱାନ୍ ରହିଛି understanding child development during childhood ବା ପ୍ରାଇମେରୀ ଲେବୁଲରେ କ'ଣ ସବୁ ଶିକ୍ଷାର୍ଥୀ ବା ଶିଶୁର ବିକାଶ ଘଟୁଛି। ତେବେ ନେକ୍ସଟ ଦେଖିବା ୟୁନିଟ୍ ଟୁରେ କ'ଣ ରହିଛି। ତେବେ ଚାଇଲ୍ଡ ଡେଭଲପମେଣ୍ଟ ଆଉ କ'ଣ ଯାଉଛି ନା କ୍ୟାରେକ୍ଟରିଷ୍ଟିକ୍ ଯାଉଛି, physical, cognitive, social, emotional, moral development in childhood ପିରିୟଡ଼ରେ ଶିକ୍ଷାର୍ଥୀର physical development, cognitive development, social development ଏବଂ ଇମୋସନାଲ୍ ଡେଭଲପମେଣ୍ଟ, ଏସବୁ ଉପରେ ଆସିବ କ୍ୱେଶ୍ଚନ୍। ତାପରେ ହେରିଡ଼ିଟି ଏବଂ ଏନଭାଇରନମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ ଦ ଚାଇଲ୍ଡ, ଆ ଉପରେ ମଧ୍ୟ। ୟୁନିଟ୍ ଟୁରେ କ'ଣ ରହିଛି ନା understanding learning process and learners। Second ୟୁନିଟ୍ରେ କ'ଣ ରହିଛି ନା ଶିକ୍ଷାର୍ଥୀର ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା। ସେଥିରେ concept, learning concept, nature, individual difference ଏସବୁ ବିଷୟରେ ଜାଣିବ, ଏସବୁ ବିଷୟରେ ପଢ଼ିବେ ଆପଣ। ତ ୟୁନିଟ୍ ଥ୍ରୀରେ ଦେଖିବା କ'ଣ ରହିଛି। ୟୁନିଟ୍ ଥ୍ରୀରେ ରହିଛି ଯାହାକି concept of inclusive education and understanding children with special needs। ଯେଉଁ ଅନ୍ତର୍ନିବେଶୀ ଶିକ୍ଷା ରହିଛି ତା ମଧ୍ୟରେ ଏସବୁ ରିଗାର୍ଡ଼ିଂ ରହିଛି ଯାହାକି ୟୁନିଟ୍ ଥ୍ରୀରେ। ୟୁନିଟ୍ ଫୋର୍ରେ କ'ଣ ରହିଛି ଦେଖିବା। ୟୁନିଟ୍ ଫୋର୍ରେ ଯାହାକି ଆପ୍ରୋଚ୍ ଟୁ ଟିଚିଂ ଲର୍ଣ୍ଣିଂ, ଯେଉଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଆମର ରହିଛି, ତା'ର ପନ୍ଥା ଏବଂ ପଦ୍ଧତି ବିଷୟରେ ଆମର ୟୁନିଟ୍ ଫୋର୍ରେ ରଖାଯାଇଛି, ପନ୍ଥା ଓ ପଦ୍ଧତି। ତାପରେ TLM ରହିଛି, ଟିଚର୍ ସେଣ୍ଟର ଲର୍ଣ୍ଣିଂ ସେଣ୍ଟର ଯେଉଁ ଆମର ରହିଛି।
ଶିକ୍ଷଣ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ ଏବଂ ଶିକ୍ଷକ କେନ୍ଦ୍ରିକ ଯେଉଁ ଆମର ରହିଛି ପାଠ, ସେ ୟୁନିଟ୍ 4ରେ ଅଛି। ୟୁନିଟ୍ 5ରେ କ'ଣ ଅଛି ଦେଖିବା। ଆସେସମେଣ୍ଟ, ଯାହାକି ଇଭାଲୁଏସନ୍ ଆମର ରହିଛି, ଆସେସମେଣ୍ଟ ମୂଲ୍ୟାଙ୍କନ ରହିଛି ୟୁନିଟ୍ 5ରେ। ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରୁନାହିଁ, ଆପଣମାନେ ଜାଣିପାରୁଥିବେ ଆପଣମାନେ। ତେବେ ୟୁନିଟ୍ 5ରେ ଯାହାକି ଅଛି ଆସେସମେଣ୍ଟ, ଟୋଟାଲ୍ 5ଟି ୟୁନିଟ୍ରୁ ଯାହାକି 30 ମାର୍କ ଆପଣଙ୍କର ଆସିବ। ପରବର୍ତ୍ତୀ ଦେଖିବା କ'ଣ ରହିଛି ଯାହାକି ତେବେ ଓଡ଼ିଆ ଲାଙ୍ଗୁଏଜ୍, ଆମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରୁ ସେମିତି ଆସୁଛି 30 ମାର୍କ, ଯାହାକି କଣ୍ଟେଣ୍ଟରୁ ଆସୁଛି 20, 10 ମାର୍କ ଆସୁଛି ପେଡ଼ାଗୋଜିରୁ। ତେବେ 20 ମାର୍କ ଯେଉଁ କଣ୍ଟେଣ୍ଟରୁ ଆସୁଛି, କେଉଁ କେଉଁଥିରୁ ଆସୁଛି ଦେଖିନିଅନ୍ତୁ। ଏବେ ପ୍ରଥମ ୱାନ୍ରେ ଆମେ ପ୍ରଥମେ ପେଡ଼ାଗୋଜି ଉପରେ ଦେଖିବାକୁ ଗଲେ, ୟୁନିଟ୍ 1ରେ ଯାହାକି ଅଛି learning Odia at elementary level, ଯାହାକି ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ଉପରେ ଏମ୍ କ'ଣ ରହିଛି, ଅବଜେକ୍ଟିଭ୍ କ'ଣ ରହିଛି ଏବଂ ପ୍ରିନ୍ସିପଲ୍ସ ଅଫ୍ ଲାଙ୍ଗୁଏଜ୍ ଟିଚିଂ କ'ଣ ରହିଛି, ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ବୈଶିଷ୍ଟ୍ୟ ସବୁ ଭାଷା ଶିକ୍ଷାର କ'ଣ ରହିଛି, ସେ ବିଷୟରେ ୟୁନିଟ୍ 1ରେ ରଖାଯାଇଛି। ପରବର୍ତ୍ତୀ ଯଦି ଆମେ ଦେଖିବା, ତେବେ ଭାଷା ଶିକ୍ଷାର ଯେଉଁ ଆମର ରହିଛି ଚାରୋଟି ମୁଖ୍ୟ କୌଶଳ, ତା ମଧ୍ୟରେ ମଧ୍ୟ ଯାହାକି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ସେ ମଧ୍ୟରେ ମଧ୍ୟ ଫାଷ୍ଟ ୟୁନିଟ୍ରେ ଆମର ଅଛି। ତାପରେ ସେକେଣ୍ଡ ୟୁନିଟ୍ ଯଦି ଆମେ ଦେଖିବା, teaching reading and writing skill, particularly reading ଏବଂ ରାଇଟିଂ ସ୍କିଲ୍ରେ କ'ଣ ସବୁ ରହିଛି, ସେ ମଧ୍ୟରେ ଟେକ୍ନିକ୍, ତାର teaching, learning, composition and creative writing, ଏସବୁ ବିଷୟରେ ଆମେ ଜାଣିବା। ୟୁନିଟ୍ 2ରେ ପଢ଼ିବାକୁ ପଡ଼ିବ OTET ପାଇଁ। ତେବେ ଦେଖିବା ପରବର୍ତ୍ତୀ ଆମର ଗ୍ରୁପ୍ ବି ଯେଉଁ 10 20 ମାର୍କ ଆସିବ, ସେଥିରେ ସବୁ କ'ଣ କ'ଣ ସବଜେକ୍ଟ ରହିଛି। ଯେଉଁ ଗ୍ରୁପ୍ ବିରୁ କଣ୍ଟେଣ୍ଟରୁ ଆସିବ, ଆମେ କହି ରଖିଛି, ମୁଁ କହି ରଖିଛି 20 ମାର୍କ ଆସିବ କଣ୍ଟେଣ୍ଟରୁ। ଦେଖନ୍ତୁ, ୟୁନିଟ୍ 3ରେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ଏବେ ଟିକେ ମିଷ୍ଟେକ୍ କହିଛି, ଯେଉଁ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଭାଷା ଶିକ୍ଷାର ଯେଉଁ ମୂଲ୍ୟାଙ୍କନ ରହିଛି, ଏ ଯାଉଛି ଭାରି ପେଡ଼ାଗୋଜିରେ। ତେବେ କଣ୍ଟେଣ୍ଟ ପାର୍ଟରେ କ'ଣ ରହୁଛି ନା ଆମର ଯେଉଁ ହେଉଛି ଲାଙ୍ଗୁଏଜ୍ ଆଇଟମ୍, ବ୍ୟାକରଣର ସବୁ ରହୁଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏସବୁ ରହୁଛି ଏବଂ ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏସବୁ ରୂଢ଼ି, ଲୋକବାଣୀ ଏସବୁ ରହୁଛି କ'ଣ ନା ଲାଙ୍ଗୁଏଜ୍ ଆଇଟମ୍ରେ ୟୁନିଟ୍ 4ରେ ରହୁଛି। ୟୁନିଟ୍ 5ରେ କ'ଣ ରହୁଛି ନା ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ଏସବୁ ରିଗାର୍ଡ଼ିଂ ପ୍ୟାସେଜ୍ ରହୁଛି, 5 5 10 ମାର୍କ ରହୁଛି, ଆଉ 10 ମାର୍କ ଗ୍ରାମାରରୁ ଆପଣମାନଙ୍କର ପଡ଼ିବ। ତେବେ ଯେଉଁ ଆମର ରହୁଛି କଣ୍ଟେଣ୍ଟରୁ 20 ମାର୍କ ରହୁଛି, ଏ ଗ୍ରାମାର ଆଉ ପ୍ୟାସେଜ୍ ମିଶି 20 ମାର୍କ ରହିବ। ଦେଖିବା ପରବର୍ତ୍ତୀ କ'ଣ ରହିଛି। ତେବେ ଯେ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଦେଖିବା, ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଆମର ରହିଛି ଇଂଲିଶ। ଇଂଲିଶରେ ଯଦି ପେଡ଼ାଗୋଜି ପାଟର୍ନ ଆମେ ଦେଖିବା, ପେଡ଼ାଗୋଜିରେ ମୁଁ କହି ରଖିଛି 10 ମାର୍କ ପଡ଼ିବ, 30 ମାର୍କ, 10 ମାର୍କ ପେଡ଼ାଗୋଜି ଏବଂ 20 ମାର୍କ ଯେଉଁ ରହିଛି ଆମ କଣ୍ଟେଣ୍ଟରୁ ପଡ଼ିବ। ତେବେ ୟୁନିଟ୍ 1 ଯାହାକି ଅଛି learning English at elementary level, ଭାଷା ଶିକ୍ଷାର ଯାହା ସେହିପରି ଇଂଲିଶର ମଧ୍ୟ, ଓଡ଼ିଆର ଯାହା ଇଂଲିଶର ସେୟା, ଯାହାକି ପ୍ରାରମ୍ଭିକ ସ୍ତରରେ ଇଂରାଜୀ ଶିକ୍ଷା କ'ଣ ସବୁ ତା'ର ରହିଛି, ଲକ୍ଷ୍ୟ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି, ଏସବୁ ବିଷୟରେ ଜାଣିବା। ଏବଂ ଚାରୋଟି ସ୍କିଲ୍ ଯେଉଁ ରହିଛି ଆମର, କୌଶଳ ରହିଛି LSRW, ସେ ମଧ୍ୟର ୟୁନିଟ୍ 1ରେ ଆମେ ଜାଣିବା। ୟୁନିଟ୍ 2 ଯାହାକି ରହିଛି language learning, principle of language teaching, ଏସବୁ ରହିଲା କେଉଁଥିରେ ନା ୟୁନିଟ୍ 2ରେ ରହିଲା। ପରବର୍ତ୍ତୀ ଦେଖିବା କ'ଣ ୟୁନିଟ୍ 3ରେ କ'ଣ ରହିଛି। ଦେଖନ୍ତୁ, ୟୁନିଟ୍ 3ରେ ଅଛି ଆମର ଯେଉଁ ସ୍କିଲ୍ ଅଫ୍ ଲର୍ଣ୍ଣିଂ ଇଂଲିଶ, ଇଂଲିଶର ସବୁ କୌଶଳ ସବୁ, ଯାହାକି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏ ଚାରୋଟି ମେନ୍ ମୁଖ୍ୟ କୌଶଳ ରହିଲା ୟୁନିଟ୍ 3ରେ। ଏବଂ ପର୍ଟିକୁଲାର ସ୍କିଲ୍ରେ କ'ଣ ସବୁ ସବ୍ ସ୍କିଲ୍ ରହିଲା, ଲିସନିଂ ସ୍କିଲ୍ରେ କ'ଣ ସବ୍ ସ୍କିଲ୍, ସ୍ପିକିଂ ସ୍କିଲ୍ରେ କ'ଣ ସବ୍ ସ୍କିଲ୍, ରିଡ଼ିଂ ସ୍କିଲ୍ରେ କ'ଣ ସବ୍ ସ୍କିଲ୍, ରାଇଟିଂ ସ୍କିଲ୍ରେ କ'ଣ ସବ୍ ସ୍କିଲ୍, ଏସବୁ ମଧ୍ୟରେ କ'ଣ କେଉଁ ୟୁନିଟ୍ରେ ରହିଛି ନା ୟୁନିଟ୍ 3ରେ। ତ ୟୁନିଟ୍ 4ରେ କ'ଣ ରହିଛି ନା ଆସେସମେଣ୍ଟ, ଯାହାକି ଇଭାଲୁଏସନ୍ ରହିଛି କେଉଁଥିରେ ନା ୟୁନିଟ୍ 4ରେ ରହିଛି ଇଭାଲୁଏସନ୍, ଯାହାକି ମୂଲ୍ୟାଙ୍କନ, ଇଂରାଜୀ ଶିକ୍ଷାର ମୂଲ୍ୟାଙ୍କନ ରହିଲା କେଉଁଥିରେ ନା ୟୁନିଟ୍ 4ରେ। ଯଦି ଗ୍ରୁପ୍ ବି ଦେଖିବା, କଣ୍ଟେଣ୍ଟ ପାର୍ଟ ରହିବା, ଗ୍ରୁପ୍ ବିରେ କଣ୍ଟେଣ୍ଟ ରହୁଛି, ସେଥିରୁ ଆମେ କହି ରଖିଛି ଯାହାକି 20 ମାର୍କ ଆସୁଛି, 30 ମାର୍କରୁ 20 ମାର୍କ ଆସୁଛି କଣ୍ଟେଣ୍ଟ ପାର୍ଟରୁ। କଣ୍ଟେଣ୍ଟ ପାର୍ଟ ଯେଉଁ 20 ମାର୍କ ଆସୁଛି, ସେଥିରୁ 10 ମାର୍କ ଆସୁଛି ଭାରି ପ୍ୟାସେଜ୍, ଆଉ 10 ମାର୍କ ଗ୍ରାମାର। ପ୍ୟାସେଜ୍ ଆସୁଛି ଭାରି 10 ମାର୍କ, ଆଉ 10 ମାର୍କ ଆସୁଛି ଗ୍ରାମାର। ଦେଖିପାରୁଥିବେ ୟୁନିଟ୍ 5ରେ ଯେଉଁ କମ୍ପ୍ରିହେନ୍ସନ୍ ଅଛି, ଏଥିରେ ପ୍ୟାସେଜ୍ ଆସୁଛି, ପ୍ରୋଜ୍ରୁ 5 ମାର୍କ ଆସୁଛି ପ୍ୟାସେଜ୍ ଏବଂ ପୋଏଟ୍ରିରୁ ଆସୁଛି 5 ମାର୍କ। ପ୍ୟାସେଜ୍ରୁ, ପ୍ରୋଜ୍ରୁ 5 ମାର୍କ, ପୋଏଟ୍ରିରୁ 5 ମାର୍କ। ସେମିତି ଆଉ କଣ୍ଟେଣ୍ଟ ଗ୍ରାମାରରୁ କ'ଣ ଆସୁଛି? ସେମିତି ୟୁନିଟ୍ 6ରେ ଗ୍ରାମାର ଅଛି, ଲାଙ୍ଗୁଏଜ୍ ଆଇଟମ୍ ଯେମିତି noun, adverb, verbs, tense, time, preposition, article, adjective, ଏମିତି ସବୁ ଅଛି, ପଞ୍ଚୁଏସନ୍, ପ୍ରିପୋଜିସନ୍ ଏସବୁ ରହୁଛି। କ'ଣ ଯେଉଁ 10 ମାର୍କ ରହିବ, ଟୋଟାଲି 30 ମାର୍କରୁ 10 ମାର୍କରୁ ପଳେଇଲା ପେଡ଼ାଗୋଜି ଗଲା ଏବଂ ଆଉ 10 ମାର୍କ ଗଲା ଯେଉଁ ଆମର ପ୍ୟାସେଜ୍ ଗଲା, ଆଉ 10 ମାର୍କ ଯେଉଁ ରହିଲା ସେ ଆସିବ ଗ୍ରାମାର। ବୁଝିହେଲା? ତାପରେ ପରବର୍ତ୍ତୀ ଦେଖିବା ଯେଉଁ ମ୍ୟାଥମେଟିକ୍ସ ଆମର ରହିଛି।
ମ୍ୟାଥରୁ ସେମିତି 30 ମାର୍କ, 30 ମାର୍କରୁ 20 ମାର୍କ ଆମର ଆସିଯିବ କ'ଣ ନା କଣ୍ଟେଣ୍ଟରୁ ଆସିଯିବ 20 ମାର୍କ, ଆଉ 10 ମାର୍କ ଆସିବ ପେଡ଼ାଗୋଜି। ଯେଉଁ ରହିଛି ଆମର ଯେଉଁ ଗ୍ରୁପ୍ ଏରେ ଆମେ ଡିସ୍କସନ୍ କରିବା ଏବେ 10 ମାର୍କ କ'ଣ କ'ଣ ଆସିବ। ୟୁନିଟ୍ 1ର ଅଛି ଦେଖନ୍ତୁ, ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ। ଆମେ ଆରମ୍ଭ କରିସାରିଛେ ଆମ ଚ୍ୟାନେଲରେ। ଆମେ ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲରେ କେତେ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ଆମେ ସିଲାବସ୍ ୱାଇଜ୍ କଭର୍ କରୁଛେ, ଆପଣ ଚାହିଁଲେ ଦେଖିପାରିବେ। ମୁଁ ରଖିଦେବି ଡେସ୍କ୍ରିପସନ୍ରେ ଲିଙ୍କ୍। ଦେଖନ୍ତୁ, ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ, ବିଦ୍ୟାଳୟରେ ଗଣିତ ଶିକ୍ଷା, ଇଏ ପ୍ରଥମ ୟୁନିଟ୍ ରହିଛି, ଯାହାକି ମ୍ୟାଥମେଟିକ୍ସର ପେଡ଼ାଗୋଜିର ଫାଷ୍ଟ ୟୁନିଟ୍ ରହୁଛି। ସେମିତି ନେଚର୍ ଅଫ୍ ମ୍ୟାଥମେଟିକ୍ସ, ଏମ୍ ଏବଂ ଅବଜେକ୍ଟିଭ୍ ମ୍ୟାଥମେଟିକ୍ସର, ସ୍ପେସିଫିକ୍ ଅବଜେକ୍ଟିଭ୍ ଏବଂ ଟିଚିଂ ମ୍ୟାଥମେଟିକ୍ସ ଏବଂ ମୁଖ୍ୟ ଉଦ୍ଦେଶ୍ୟ, ସାଧାରଣ ଉଦ୍ଦେଶ୍ୟ ଗଣିତ ଶିକ୍ଷାର କ'ଣ ରହିଛି ଏବଂ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ଏସବୁ ଫାଷ୍ଟ ୟୁନିଟ୍ରେ ଯାଉଛି। ସେକେଣ୍ଡ ୟୁନିଟ୍ରେ କ'ଣ ଯାଉଛି ନା ମେଥଡ଼ ଆଉ approach to teaching learning, mathematics teaching ଲର୍ଣ୍ଣିଂର ପନ୍ଥା ଏବଂ ପଦ୍ଧତି, ଆ ବିଷୟରେ ମଧ୍ୟ ଯାହାକି ୟୁନିଟ୍ 2ରେ ଆଲୋଚନା କରାଯାଇଛି। ତେବେ ଯେଉଁ ପାଞ୍ଚଟି ଆମର ମେଥଡ଼ ରହିଛି ଦେଖନ୍ତୁ, inductive, deductive, analysis, synthesis, play way method ଯେଉଁ ରହିଛି ଆମର କ'ଣ ଆରୋହ ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ, ଏସବୁ ପ୍ଲେ we method ରହିଛି। ଆପ୍ରୋଚ୍ କ'ଣ ନା କନଷ୍ଟ୍ରକ୍ଟିଭିଜିମ୍ ଆଣ୍ଡ ଆକ୍ଟିଭ୍ ବେସ୍, ଏ ରହିଲା ପଦ୍ଧତି। ୟୁନିଟ୍ 3ରେ କ'ଣ ରହିଲା ନା ୟୁନିଟ୍ 3ରେ ଅଛି ଆସେସମେଣ୍ଟ। ସବୁଥିରେ ଆସେସମେଣ୍ଟ ରହୁଛି, ଇଭାଲୁଏସନ୍ ବା ଆମର ଯେଉଁ ମୂଲ୍ୟାଙ୍କନ ଅଛି, ମ୍ୟାଥମେଟିକ୍ସର ମୂଲ୍ୟାଙ୍କନ କ'ଣ, assessment in mathematics, formal, informal assessment, different type of test item, ପ୍ରଶ୍ନର ପ୍ରକାରଭେଦ, ଏସବୁ ଗଲା କ'ଣ ନା ମୂଲ୍ୟାଙ୍କନରେ ୟୁନିଟ୍ 3ରେ। ପରବର୍ତ୍ତୀ ଦେଖିବା କ'ଣ ରହିଛି କଣ୍ଟେଣ୍ଟ ପାର୍ଟ। କଣ୍ଟେଣ୍ଟ ପାର୍ଟ ଯଦି ଆମେ ଡିସ୍କସନ୍ କରିବା, ଆମର ଫାଷ୍ଟ ରହୁଛି ନମ୍ବର ଅଫ୍ ସିଷ୍ଟମ୍, ଆମର measurement, HCF, LCM, percentage, okay, ଏସବୁ ରହିଲା କ'ଣ ନା କଣ୍ଟେଣ୍ଟ ପାର୍ଟରୁ ଯେଉଁ ଡିସ୍କସନ୍ କରିଥିଲେ 30 ମାର୍କରୁ ଯେଉଁ 20 ମାର୍କ ଆସିବ କଣ୍ଟେଣ୍ଟ, ଏସବୁ ଆମର ରହୁଛି। ଏଇସବୁ ଟପିକ୍ ରହୁଛି, ନମ୍ବର ଅଫ୍ ସିଷ୍ଟମ୍ ରହୁଛି, ତାପରେ HCF, LCM ଆଉ ପରସେଣ୍ଟେଜ୍ ଏସବୁ ରହୁଛି। ତାପରେ ରହୁଛି ମେଜରମେଣ୍ଟ, ତାପରେ ରହୁଛି ସେପ୍ ଆଣ୍ଡ ସ୍ପାଟିଆଲ ରିଲେସନସିପ୍। ଏ ଜିଓମେଟ୍ରି ଆମେ ଦେଖିବା ଯେମିତି basic geometrical concept, geometry, triangle ଏସବୁ ରହୁଛି କେଉଁଥିରେ ନା ଜିଓମେଟ୍ରିକାଲ ପାର୍ଟରେ, କଣ୍ଟେଣ୍ଟ ପାର୍ଟର ଜିଓମେଟ୍ରିକାଲ ସାଇଡ଼୍ରେ। ପରବର୍ତ୍ତୀ ଦେଖିବା ଯେଉଁ EVS chapter ରହିଛି। ଏବେ ସେକ୍ସନ୍ ଇରେ ଯେଉଁ ରହିଛି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ବା EVS, ସେମିତି ତା'ର ଦୁଇଟି ପାର୍ଟ, ପେଡ଼ାଗୋଜି ପାର୍ଟ ଆଉ କଣ୍ଟେଣ୍ଟ ପାର୍ଟ। ପେଡ଼ାଗୋଜି ପାର୍ଟରୁ ଆସିବ ଆମର 10 ମାର୍କ, କଣ୍ଟେଣ୍ଟରୁ ଆସିବ 20 ମାର୍କ। ସେମିତି ପେଡ଼ାଗୋଜି ଯେଉଁ ରହିଛି ପାର୍ଟ, ସେଥିରୁ କ'ଣ କ'ଣ ସବୁ ୟୁନିଟ୍ ରହୁଛି ନା ପ୍ରଥମ ୟୁନିଟ୍ରେ ଅଛି ଯାହାକି ଏବେ EVS ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଟିଚିଂ ଲର୍ଣ୍ଣିଂର କ'ଣ ସବୁ ଏମ୍, ଅବଜେକ୍ଟିଭ୍, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି, ସୋସିଆଲ ସାଇନ୍ସ କାହିଁ ପଢ଼ିବା, ସୋସିଆଲ ସାଇନ୍ସର କାଟାଗୋରୀ ୱାଇଜ୍ ଏସବୁ ଏଥିରେ ରହିଲା। ଏବଂ ମେଥଡ଼ ଆଉ ଆପ୍ରୋଚ୍ ରହିଲା କେଉଁଥିରେ? ୟୁନିଟ୍ 2ରେ ଆମର ଯେଉଁ ପନ୍ଥା ଓ ପଦ୍ଧତି, EVS environmental ଷ୍ଟଡ଼ିଜ୍ର ପନ୍ଥା ଓ ପଦ୍ଧତି, ଏସବୁ ରହିଲା ୟୁନିଟ୍ 2ରେ। ସେମିତି ଦେଖିବା ପରବର୍ତ୍ତୀ ଯଦି ୟୁନିଟ୍ 3 ଆମେ ଦେଖିବା, ଯାହାକି ଇଭାଲ୍ୟୁସନ୍, ଯାହାକି ମୂଲ୍ୟାଙ୍କନ ରହୁଛି, ଯାହାକି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଶିକ୍ଷଣ ଶିକ୍ଷାଦାନର ମୂଲ୍ୟାଙ୍କନ ଉପରେ ରହୁଛି ୟୁନିଟ୍ 3ର, ୟୁନିଟ୍ 3ରେ ରହୁଛି। ପରବର୍ତ୍ତୀ ଯଦି ଆମେ ଦେଖିବା କଣ୍ଟେଣ୍ଟ ପାର୍ଟକୁ ଆମେ ଦେଖିବା, ଯଦି ଆମେ ଗ୍ରୁପ୍ ବି କଣ୍ଟେଣ୍ଟ ଦେଖିବା, ଯେଉଁଥିରେ 20 ମାର୍କ ଆସୁଛି, ଯଦି ପ୍ରଥମେ ରହୁଛି ୟୁନିଟ୍ 4ରେ ଗଭର୍ଣ୍ଣାନ୍ସ, ଯାହା ଉପରେ ଆମେ ପୂର୍ବ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିଛେ ଏବଂ ପାର୍ଟ 2ରେ ମଧ୍ୟ ଆଉ କୌଣସି ଜୁଡ଼ିସିଆରୀ ଏବଂ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଆଣିବା। ପାର୍ଟ 1ରେ ମଧ୍ୟ ଆମେ ଡିସ୍କସନ୍ କରିଛେ ପୂର୍ବ ଭିଡ଼ିଓରେ। ତାପରେ ହେଉଛି ୟୁନିଟ୍ 5 ରହୁଛି physical features of Odisha, India, ଅବସ୍ଥିତି କ'ଣ, ଓଡ଼ିଶାର ଇଣ୍ଡିଆର ଅବସ୍ଥିତି ବିଷୟରେ ଆମେ ଜାଣିବା। ତା ଉପରେ ମଧ୍ୟ ଆମେ ଡିସ୍କସନ୍ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି। ଆମେ ପ୍ରଥମ ୟୁନିଟ୍ର ପ୍ରଥମ ଚାପ୍ଟର ଯାହାକି ଆମେ ଡିସ୍କସନ୍ କରିଛେ ପୂର୍ବ ଭିଡ଼ିଓରେ। ତାପରେ ହିଷ୍ଟ୍ରିର ସେମିତି ୟୁନିଟ୍ 6ରେ ରହୁଛି history, freedom struggle in India and Odisha, ସ୍ୱାଧୀନତା ସଂଗ୍ରାମୀ କେମଣ ଇଣ୍ଡିଆର ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ବିଷୟରେ ଅଛି। ତାପରେ ଆମ ୟୁନିଟ୍ 7ରେ ସାଇନ୍ସ ଉପରେ ଅଛି health and disease ଏବଂ ନ୍ୟୁଟ୍ରିସନାଲ ଏବଂ ଡେଫିସିଏନ୍ସି ଆଣ୍ଡ ଡିଜିଜ୍, ଏସବୁ ଆମର ରହିଲା ସାଇନ୍ସରେ। ଫିଜିକାଲ ସାଇନ୍ସ ସେମିତି internal systems of human body, ତାପରେ ମ୍ୟାଟର, ଫୋର୍ସ, ଏନର୍ଜି, ଏସବୁ ରହିଲା, work energy, earth and sky, ଏସବୁ ରହିଲା EVS ଚାପ୍ଟରରେ। ପେପର 2 ଆମେ ଦେଖିବା, ତାହେଲେ ଆମେ ଜାଣିଗଲେ ପେପର୍ ୱାନ୍ ଟୋଟାଲ୍ ସିଲାବସ୍ ଆମେ ଜାଣିଦେଲେ, ଓଭରାଲି ଆମେ ଜାଣିଦେଲେ। ତାପରେ ପେପର୍ ଟୁ ଆମେ ଯଦି ଦେଖିବା, ପେପର୍ ଟୁରେ ସେମିତି ରହିଛି CDP। ସିଡିପିର ଫାର୍ଷ୍ଟ ଚାପ୍ଟର ରହିଛି। ସେମିତି ପେପର୍ ଟୁରେ ସିଡିପିରୁ ଆସୁଛି 30 ମାର୍କ। 30 ମାର୍କ ଯେଉଁ ରହିଲା, ଆମେ ଜାଣିଲେ ପେପର୍ ୱାନ୍ରେ ଚାଇଲ୍ଡ ଡେଭଲପମେଣ୍ଟର ପ୍ରାଇମେରୀ ଲେବୁଲରେ, ସେମିତି ଅପର ପ୍ରାଇମେରୀ ଲେବୁଲରେ ଶିକ୍ଷାର୍ଥୀର ବିକାଶକୁ ବୁଝିବା ପ୍ରଥମ ଚାପ୍ଟର ରହୁଛି। ସେମିତି ଶିକ୍ଷଣ ପ୍ରକ୍ରିୟା ସେକେଣ୍ଡ ଚାପ୍ଟର ରହୁଛି। ଶିକ୍ଷଣ ଶିକ୍ଷା ମାନେ ଶିକ୍ଷାର୍ଥୀର ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା, ଯାହାକି ସେକେଣ୍ଡ ଚାପ୍ଟର ରହୁଛି। ଯଦି ଆମେ ଥାର୍ଡ଼ ଚାପ୍ଟର ଦେଖୁଛେ, ଥାର୍ଡ଼ ଚାପ୍ଟରରେ ଯାହାକି ଲର୍ଣ୍ଣିଂର ଆପ୍ରୋଚ୍, ପନ୍ଥା ଓ ପଦ୍ଧତି ରହୁଛି ଏବଂ ଇଭାଲୁଏସନ୍, ଥାର୍ଡ଼ ଚାପ୍ଟରରେ ଦୁଇଟି ଯାକ ଜିନିଷ ରହୁଛି। Rating scale, checklist, achievement test ଏସବୁ ରହୁଛି କ'ଣ ନା ଥାର୍ଡ଼ ଚାପ୍ଟରରେ। ପରବର୍ତ୍ତୀ ଆମେ ଯଦି ଦେଖିବା ଲାଙ୍ଗୁଏଜ୍, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଯେଉଁ ରହିଛି, ଫାର୍ଷ୍ଟ ଓଡ଼ିଆ ଉପରେ ଯଦି ଆମେ ପେପର୍ ଟୁରେ ଦେଖିବା, ଟୋଟାଲ୍ ମାର୍କ ଆସିବ 30 ମାର୍କ, ଯାହାକି ସେମିତି 20 ମାର୍କ ଆସିବ କଣ୍ଟେଣ୍ଟ ପାର୍ଟରୁ, 10 ମାର୍କ ଆସିବ ପେଡ଼ାଗୋଜିରୁ। କଣ୍ଟେଣ୍ଟ ପାର୍ଟରୁ 10, 20 ମାର୍କରୁ 10 ମାର୍କ ଆସିବ ପ୍ୟାସେଜ୍ ଆଉ 10 ମାର୍କ ଆସିବ ଯାହାକି ଗ୍ରାମାର। ତ ଯେଉଁ ପେଡ଼ାଗୋଜି 10 ମାର୍କ ଆସିବ, ସେ ବିଷୟରେ ଡିସ୍କସନ୍ କରିବାକୁ ଗଲେ ୟୁନିଟ୍ ୱାନ୍ ରହିଛି ପ୍ରଥମେ, ଯାହାକି ଅପର ପ୍ରାଇମେରୀ ଲେବୁଲରେ ଭାଷା ଶିକ୍ଷା, ଓଡ଼ିଆ ଭାଷା ଶିକ୍ଷା, ଅପର ପ୍ରାଇମେରୀ ବା ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷା ଶିକ୍ଷା କ'ଣ ରହିଛି ସେ ବିଷୟରେ ଜାଣିବା ଓ ଏମ୍ ଅବଜେକ୍ଟିଭ୍, ଯେଉଁ ଭାଷା ଶିକ୍ଷାର, ଓଡ଼ିଆ ଭାଷାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ ରହିଛି, ଏସବୁ ବିଷୟରେ ଜାଣିବା, ବୈଶିଷ୍ଟ୍ୟ ଜାଣିବା। ଯେଉଁ ଚାରୋଟି ସ୍କିଲ୍ ରହିଛି, ପ୍ରଥମେ କୌଶଳ ରହିଛି, ଚାରୋଟି କୌଶଳ, speaking skill, reading skill, writing skill, listening skill, ଏ ବିଷୟରେ ମଧ୍ୟ ଫାଷ୍ଟ ୟୁନିଟ୍ରେ ଅଛି। ସେକେଣ୍ଡ ୟୁନିଟ୍ ଦେଖିବାକୁ ଗଲେ ସେମିତି ରିଡ଼ିଂ ସ୍କିଲ୍ର ସବୁ ସବ୍ ସ୍କିଲ୍, ଇଣ୍ଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ, ତାତ୍ତ୍ୱିକ ପଠନ, ଏସବୁ ବିଷୟରେ ଜାଣିବା। ଟେକ୍ନିକ୍ ଅଫ୍ ଲାଙ୍ଗୁଏଜ୍, ଏସବୁ ବିଷୟରେ ୟୁନିଟ୍ ଟୁରେ, ପେପର୍ ଟୁର ଓଡ଼ିଆ ଲାଙ୍ଗୁଏଜ୍ର ୟୁନିଟ୍ ଟୁରେ ରହିଛି। ଯାହାକି ୟୁନିଟ୍ ଥ୍ରୀରେ ଯାହାକି ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ୍, ଭାଷା ଶିକ୍ଷାର ମୂଲ୍ୟାଙ୍କନ। ସେମିତି ଗ୍ରୁପ୍ ବି କଣ୍ଟେଣ୍ଟ ଯଦି ଦେଖିବା, ଆମର 20 ମାର୍କ ରହୁଛି, ଯାହାକି ପ୍ରଥମେ ସେଥିରୁ 10 ମାର୍କ ମୁଁ କହି ରଖିଛି ପ୍ୟାସେଜ୍, ପ୍ୟାସେଜ୍ରୁ 10 ମାର୍କ ଆସିବ, ପ୍ରୋଜ୍ରୁ ଆସିବ 5 ମାର୍କ ଏବଂ ପୋଏଟ୍ରିରୁ 5 ମାର୍କ ପ୍ୟାସେଜ୍ ଆସିବ, ଇଏ ଥୁଆ। ତାପରେ ଯେଉଁ ରହିଛି ଲାଙ୍ଗୁଏଜ୍ ଆଇଟମ୍, ସେମିତି ଗ୍ରାମାରରୁ ଆସିବ କେତେ ମାର୍କ ନା 10 ମାର୍କ। ଯେଉଁ 20 ମାର୍କ ରହିଲା କଣ୍ଟେଣ୍ଟ, ତା ଭିତରୁ 10 ମାର୍କ ଆସିଯିବ ପ୍ୟାସେଜ୍ ଆଉ 10 ମାର୍କ ଆସିବ ଗ୍ରାମାର। ଗ୍ରାମାର ସେମିତି part of speech, noun, pronoun, verb, adverb, adjective, conjunction, ଯେଉଁ ରହିଲା କ୍ରିୟା ବିଶେଷଣ, ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ କ୍ରିୟା, ଏ ମଧ୍ୟରୁ ଆସିବ। ପ୍ରିଫିକ୍ସ, ସୁଫିକ୍ସ ଇଏ ଆସିବ, ଯେଉଁ ଆମର ବିପରୀତ ଶବ୍ଦ, ପ୍ରତିଶବ୍ଦ, ଭୋକାବୁଲାରୀ ଏବଂ ଏସବୁ ଆସୁଛି। ରୂଢ଼ି ଏବଂ ଲୋକବାଣୀ ୟୁନିଟ୍ ଫାଇଭରେ ଆସୁଛି। ଏବେ ୟୁନିଟ୍ ସିକ୍ସ ଯେଉଁ ରହିଛି ଦେଖନ୍ତୁ, ପେପର୍ ୱାନ୍ଠୁ ଟିକେ ଭିନ୍ନ ରହିଛି ସିଲାବସ୍, ଯାହାକି ଲିଟରେଚର୍ ଉପରେ, ଫେମସ୍ ଲିଟରେଚର୍ ଉପରେ ଲେଖା ଓ ଲେଖକଙ୍କ ଉପରେ କିଛିଟା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆସିବ, ଯାହାକି ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୋଷ୍ଟ ହେଇଛି ଲେଖା ଓ ଲେଖକ। ପର୍ଟିକୁଲାର ଲେଖକଙ୍କ ଉପରେ କ୍ୱେଶ୍ଚିନ୍ ଆସିବ, ଯାହାକି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ଏଇ ଟାଇପ୍ର ଉପରେ। ତାଙ୍କ ଉପରେ ଭିଡ଼ିଓ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ୟୁନିଟ୍ ସିକ୍ସ ରହିଲା ଏଇ ଓଡ଼ିଆ ବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ସିଲାବସ୍। ତ ପରବର୍ତ୍ତୀ ଦେଖିବା କ'ଣ ରହିଛି। ଯେଉଁ ଇଂଲିଶର ଲାଙ୍ଗୁଏଜ୍ ରହିଛି 30 ମାର୍କ, 30 ମାର୍କରୁ ସେମିତି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଯେଉଁ ଆମେ ଯଦି ଗ୍ରୁପ୍ ଏର ପେଡ଼ାଗୋଜି ପାଟର୍ନ ଦେଖିବା, ତାହେଲେ ପ୍ରଥମ ୟୁନିଟ୍ ସେମିତି ଇଂଲିଶ ଲାଙ୍ଗୁଏଜ୍ର ପ୍ରାରମ୍ଭିକ ବା ଅପର ପ୍ରାଇମେରୀ ସ୍ତରରେ ଇଂଲିଶ ଶିକ୍ଷା, ତା'ର ସବୁ importance of learning English, objective ସବୁ କ'ଣ ରହିଛି, ଲକ୍ଷ୍ୟ ସବୁ କ'ଣ ରହିଛି, ଏସବୁ ବିଷୟରେ ପ୍ରଥମ ୟୁନିଟ୍ ରହିଛି ଆମର, ଯେଉଁ ମୁଁ ଡିସ୍କସନ୍ କରିଥିଲି। 30 ମାର୍କରୁ 20 ମାର୍କ ଆସିବ ଆମର କଣ୍ଟେଣ୍ଟ ଆଉ 10 ମାର୍କ ଯେଉଁ ଆସିବ ପେଡ଼ାଗୋଜି। ପେଡ଼ାଗୋଜିରୁ 10 ମାର୍କ କେଉଁ ଟପିକ୍ରୁ ଆସିବ ନା ଏଇ ୟୁନିଟ୍ ୱାନ୍ରେ ରହିଛି ଆମର ଅପର ପ୍ରାଇମେରୀ ଲେବୁଲରେ ଲର୍ଣ୍ଣିଂ ଇଂଲିଶ। ସେମିତି development of English language skill ଏବଂ ଯେଉଁ ଇଂଲିଶ ଇଂରାଜୀ ଶିକ୍ଷାର କୌଶଳ ରହିଛି, ସେ କିପରି ଡେଭଲପମେଣ୍ଟ ହେବ, ବିକାଶ, ଏସବୁ ୟୁନିଟ୍ ଟୁରେ ରହିଛି, ଯାହାକି particular listening skill, speaking skill, reading skill, writing ସ୍କିଲ୍ର କେମିତି ବିକାଶ ହେବ, ସେ ବିଷୟରେ ୟୁନିଟ୍ ଟୁରେ ରଖାଯାଇଛି। ପରବର୍ତ୍ତୀ ଯଦି ଦେଖିବା ଆମେ ୟୁନିଟ୍ ଥ୍ରୀ ଯଦି ଦେଖିବା, assessment of learning English language, ଇଂରାଜୀ ଶିକ୍ଷାର ମୂଲ୍ୟାଙ୍କନ, ଏସବୁ ରହିଲା ୟୁନିଟ୍ ଥ୍ରୀରେ। ୟୁନିଟ୍ ଫୋର୍ ଯଦି ଦେଖିବା, ମୁଁ କହି ରଖିଛି ପ୍ୟାସେଜରୁ ଆସିବ 10 ମାର୍କ, 20 ମାର୍କରୁ ପ୍ୟାସେଜରୁ ଆସିବ 10 ମାର୍କ ଏବଂ ଆମର ରହିଛି ଯେଉଁ ବ୍ୟାକରଣ, ଗ୍ରାମାର ରହିଛି, ଗ୍ରାମାରରୁ ଆସିବ 10 ମାର୍କ। ୟୁନିଟ୍ ଫୋର୍ ରହିଛି ଆମର ପ୍ୟାସେଜ, ୟୁନିଟ୍ ଫାଇଭ୍ ରହିଛି Grammar, English grammar. ପରବର୍ତ୍ତୀ ଦେଖିବା ମ୍ୟାଥ୍ ପେଡାଗୋଜି ବା ମ୍ୟାଥ୍ର କ'ଣ ରହିଛି। ମ୍ୟାଥ୍ ଆମେ ଦେଖିବା, ମ୍ୟାଥ୍ର ଟୋଟାଲ୍ ମାର୍କ ଆସିବ 30 ମାର୍କ। ସେଥିରୁ 20 ମାର୍କ ଆସୁଛି ଆମର କଣ୍ଟେଣ୍ଟରୁ, 10 ମାର୍କ ଆସୁଛି ପେଡାଗୋଜି। ସେଇ ପେଡାଗୋଜି 10 ମାର୍କ ୟୁନିଟ୍ ଆମେ ଡିସ୍କସନ୍ କରିବା, ଯାହାକି mathematics of at upper primary stage, ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା କ'ଣ ସବୁ ରହିଛି। Okay, unit first unit, second ୟୁନିଟ୍ରେ ରହୁଛି ମେଥଡ଼ ଏବଂ ଆପ୍ରୋଚ୍ ଟିଚିଂ ଲର୍ଣ୍ଣିଂ ମ୍ୟାଥମେଟିକ୍ସ, ଗଣିତ ଶିକ୍ଷାର ସବୁ ପନ୍ଥା ଏବଂ ପଦ୍ଧତି ସବୁ କ'ଣ ରହିଛି। ତେବେ ପରବର୍ତ୍ତୀ ଦେଖିବା ୟୁନିଟ୍ 3ରେ, ଯାହାକି ରହିଛି ଇଭାଲୁଏସନ୍ ଅଫ୍ ଗଣିତ ଶିକ୍ଷା, ଇଭାଲୁଏସନ୍ ଇନ୍ ମ୍ୟାଥମେଟିକ୍ସ, ଗଣିତ ଶିକ୍ଷାର ମୂଲ୍ୟାଙ୍କନ, ଆସେସମେଣ୍ଟ ଏସବୁ ରହିଲା ବା ରିମେଡ଼ିଆଲ୍ ଟିଚିଂ ଇନରିଚମେଣ୍ଟ ପ୍ରୋଗ୍ରାମ୍, ଏସବୁ ଆମେ ଡିସ୍କସନ୍ ସରିଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାକି ରିମେଡ଼ିଆଲ୍ ପ୍ରତିକାରାତ୍ମକ ଶିକ୍ଷା ଏବଂ ସମୃଦ୍ଧିମୂଳକ ଶିକ୍ଷା, ଏସବୁ ରହିବ କେଉଁଥିରେ? ୟୁନିଟ୍ 3ର ପେଡାଗୋଜି ପାର୍ଟରେ। ଯଦି ଆମେ କଣ୍ଟେଣ୍ଟ ପାର୍ଟ ଦେଖିବା, କଣ୍ଟେଣ୍ଟ ପାର୍ଟରେ ସେମିତି ୟୁନିଟ୍ 4ରେ ଅଛି ନମ୍ବର ଅଫ୍ ସିଷ୍ଟମ୍। ଆମର ୟୁନିଟ୍ 5 ରହିଛି ଆଲଜେବ୍ରା, ୟୁନିଟ୍ 6 ରହିଛି ଆମର ଯାହାକି ପ୍ରଫିଟ୍ ଲସ୍ ପରସେଣ୍ଟେଜ୍, ଏସବୁ ରହିଲା ୟୁନିଟ୍ 6ରେ। ୟୁନିଟ୍ 7 ଯଦି ଆମେ ଦେଖିବା, ଯାହାକି ଜୋମେଟ୍ରି ରହୁଛି, ୟୁନିଟ୍ 7ରେ ରହୁଛି geometry, shapes and spatial relationship, triangle, rectangular, ଏସବୁ ରହିଲା କ'ଣ ୟୁନିଟ୍ 7ରେ ଜୋମେଟ୍ରି ପାର୍ଟ। ତେବେ ଏମିତି ଇଭିଏସ୍ର ଯଦି ଆମେ ଦେଖିବା, ଟୋଟାଲ୍ ମାର୍କ ଆମର ରହୁଛି 30 ମାର୍କ। ଯଦି ଆମେ ପ୍ରଥମେ ସାଇନ୍ସ କାଟାଗୋରୀ ଦେଖିବା, ପେପର୍ 2 ଆମେ ଜାଣିଛେ, +3 ପରେ +3 ସହିତ ସିଟି ଯେଉଁମାନେ କରିଥିବେ ସେ ପେପର୍ 2 ଦେବେ, ପେପର୍ 2 ପାଇଁ ଏଲିଜିବୁଲ୍। ଏବଂ ପେପର୍ 1 ପାଇଁ କେଉଁମାନେ ଏଲିଜିବୁଲ୍ ନା +3, ସରି, +2 ସହିତ ଯିଏ ସିଟିରେ ଆଡ଼ମିସନ୍ କରିଥିବେ ସେ ପେପର୍ 1 ଦେଇପାରିବେ। ସେମିତି ଯଦି ଆମେ ଦେଖିବା ଯେଉଁ ପେପର୍ 2ର ସାଇନ୍ସ କାଟାଗୋରୀ, ସାଇନ୍ସର ଦେଖିବା, ଯେଉଁ ଇଭିଏସ୍ ଆମ ସାଇନ୍ସ ପିଲା କ'ଣ ଦେଇପାରିବେ ନା ମ୍ୟାଥମେଟିକ୍ସ ଆଉ ସାଇନ୍ସ। ଆଉ ସେମିତି ଆର୍ଟ୍ସ ପିଲା କ'ଣ ଦେବେ ନା ସୋସିଆଲ୍ ଷ୍ଟଡ଼ିଜ୍। ସେମିତି ସାଇନ୍ସର ଯଦି ଆମେ କେବଳ ଦେଖିବା, ସାଇନ୍ସ ଆମେ ଡିସ୍କସନ୍ କଲେ, ଏବେ ମ୍ୟାଥ୍ ଡିସ୍କସନ୍ କଲେ, ଏବେ ସାଇନ୍ସ ଦେଖିବା। ସାଇନ୍ସର ସେମିତି 20 ମାର୍କ ଆସୁଛି କଣ୍ଟେଣ୍ଟରୁ, 10 ମାର୍କ ଆସୁଛି ପେଡ଼ାଗୋଜିରୁ। ପେଡ଼ାଗୋଜିର ସେମିତି nature of science, aim and objective of teaching learning science upper primary ଲେଭେଲରେ, ଏମିତି ସବୁ ମେଥଡ଼ ଆଣ୍ଡ ଆପ୍ରୋଚ୍, ସାଇନ୍ସର ସାଇନ୍ସ ଶିକ୍ଷଣର ପନ୍ଥା ଏବଂ ପଦ୍ଧତି, ଏସବୁ ରହିଲା କେଉଁଥିରେ? ପେଡ଼ାଗୋଜି ପାର୍ଟର, ସାଇନ୍ସର ପେଡ଼ାଗୋଜି ପାର୍ଟରେ, first unit, second unit, third unit ସେମିତି ରହିଛି ଇଭାଲୁଏସନ୍ ଇନ୍ ସାଇନ୍ସ, ବିଜ୍ଞାନ ଶିକ୍ଷଣରେ ମୂଲ୍ୟାଙ୍କନ, ଏସବୁ ରହିଲା ଥାର୍ଡ଼ ୟୁନିଟ୍। ଯଦି ଆମେ ସାଇନ୍ସର କଣ୍ଟେଣ୍ଟ ପାର୍ଟରୁ ଲକ୍ଷ୍ୟ କରିବା, କଣ୍ଟେଣ୍ଟ ପାର୍ଟରୁ ଆସୁଛି 20 ମାର୍କ, ଯାହାକି ଫୋର୍ଥ ୟୁନିଟ୍ ରହୁଛି ଫିଜିକାଲ୍ ସାଇନ୍ସ। ସେମିତି ୟୁନିଟ୍ 5ରେ ରହୁଛି ଆମର ଲାଇଫ୍ ସାଇନ୍ସ। 5 ୟୁନିଟ୍ରେ ରହୁଛି ଲାଇଫ୍ ସାଇନ୍ସ, 4 ୟୁନିଟ୍ରେ ରହୁଛି ଫିଜିକାଲ୍ ସାଇନ୍ସ। ଏଇଥିରେ ଆସିବ 20 ମାର୍କ ପେପର୍ 2 ପିଲାମାନଙ୍କ ପାଇଁ। ସେମିତି ଯଦି ଆମେ ଦେଖିବା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ପିଲାଙ୍କ, ଯେଉଁ ପେପର୍ 2ରେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ପିଲାଙ୍କର ଅଛି, ପ୍ରଥମେ ଅଛି କ'ଣ? Social studies. ସେମିତି 30 ମାର୍କ ଆସୁଛି ସୋସିଆଲ ଷ୍ଟଡ଼ିଜ୍ର, ପେଡ଼ାଗୋଜିରୁ ଆସୁଛି 30 ମାର୍କ, ଯେଉଁଥିରେ ରହୁଛି ହିଷ୍ଟ୍ରି, ସୋସିଆଲ ଷ୍ଟଡ଼ିଜ୍ର ପେଡ଼ାଗୋଜି। ସେମିତି କଣ୍ଟେଣ୍ଟରୁ ଆସୁଛି 30 ମାର୍କ, ଯେଉଁଥିରେ ରହୁଛି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜିଓଗ୍ରାଫି। ସେମିତି ଯଦି ଆମେ ଦେଖିବା କଣ୍ଟେଣ୍ଟ ପାର୍ଟରେ କ'ଣ ରହୁଛି, ସରି, ଇଏ ଥିଲା। ତେବେ ସୋସିଆଲ ଷ୍ଟଡ଼ିଜ୍ର ପେଡ଼ାଗୋଜି ପାର୍ଟରେ ୟୁନିଟ୍ 1ରେ କ'ଣ ରହୁଛି ନା aims and objective of teaching social studies, social ଷ୍ଟଡ଼ିଜ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ରହିଛି ପଢ଼ିବାର, ସୋସିଆଲ ଷ୍ଟଡ଼ିଜ୍ ଶିକ୍ଷଣର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ରହିଛି। ଏବଂ ସେକେଣ୍ଡ ୟୁନିଟ୍ରେ ଅଛି ମେଥଡ଼ ଆଣ୍ଡ ଆପ୍ରୋଚ୍, ପନ୍ଥା ଏବଂ ପଦ୍ଧତି, ପରିବେଶ ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନର ପନ୍ଥା ଏବଂ ପଦ୍ଧତି କ'ଣ ରହିଛି, ଏସବୁ ବିଷୟରେ ସେକେଣ୍ଡ ୟୁନିଟ୍ରେ ଅଛି। ଥାର୍ଡ଼ ୟୁନିଟ୍ରେ କ'ଣ ଅଛି ନା evaluation in social science, social ସାଇନ୍ସର ମୂଲ୍ୟାଙ୍କନ, ପ୍ରଶ୍ନ କେତେ ପ୍ରକାରର, ଏସବୁ ଆସେସମେଣ୍ଟ, ଏସବୁ ରହିଲା କେଉଁଥିରେ ନା ପେପର 2ର ସୋସିଆଲ ଷ୍ଟଡ଼ିଜ୍ର ପେଡ଼ାଗୋଜି। ସେହିପରି ଯଦି ଆମେ ସୋସିଆଲ ଷ୍ଟଡ଼ିଜ୍ର କଣ୍ଟେଣ୍ଟ ପାର୍ଟ ଦେଖୁଛେ, କଣ୍ଟେଣ୍ଟ ପାର୍ଟ ରହୁଛି ୟୁନିଟ୍ 4 ରହୁଛି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଯେଉଁଟାକି ୟୁନିଟ୍ 4 ରହୁଛି। ସେମିତି ୟୁନିଟ୍ 5ରେ ରହୁଛି ଆମର, ସରି, ୟୁନିଟ୍ 4 ରହୁଛି ହିଷ୍ଟ୍ରି କେବଳ, ୟୁନିଟ୍ 5 ରହୁଛି ପଲିଟିକାଲ ସାଇନ୍ସ, ୟୁନିଟ୍ 6 ରହୁଛି ଆମର ଜୋଗ୍ରାଫି। ଏଥିରୁ ଆସିବ, କଣ୍ଟେଣ୍ଟ ପାର୍ଟରୁ ଆସିବ 30 mark, 30 mark content part, 30 mark pedagogy mark. ତେବେ ଆଜିର ଭିଡ଼ିଓରେ ଆମେ ଟୋଟାଲ୍ OTET regarding ସିଲାବସ୍ର OTET exam 2023ର ଟୋଟାଲ୍ ପେପର୍ 1, ପେପର୍ 2ର ସିଲାବସ୍ କ'ଣ ରହିଛି ଆମେ ଡିସ୍କସନ୍ କଲେ ଏବଂ ଏକ୍ଜାମ୍ ପାଟର୍ନ ସବୁ କେଉଁଥିରୁ କେଉଁ ମାର୍କ ଆସିବ ସେ ବିଷୟରେ ଆମେ ଡିସ୍କସନ୍ କଲେ ଏବଂ ଫୁଲ୍ ମାର୍କ କେତେ ଏବଂ କେତେ ମାର୍କ ରଖିଲେ ଏଲିଜିବୁଲ୍, କ୍ୱାଲିଫାଇ ମାର୍କ କେତେ, ସବୁ ବିଷୟରେ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଏହି ଟାଇପ୍ର ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିସ୍ ପହଞ୍ଚିପାରିବ। ଧନ୍ୟବାଦ। ଭିଡ଼ିଓଟି ଲମ୍ବା ହୋଇଥିବାରୁ ଆଡ଼ଜଷ୍ଟ କରିନେବେ। Thank you.